ଆମର ପିଆଜ ଭାଜିକି ଭାଜି ହେଇଯାଇଛି, ତ ଆମେ ଏବେ ଚିଙ୍ଗୁଡ଼ି ପକେଇଦେବା।
ବଢ଼ିଆ ଦେଖାଯାଉଛି। ତ ମୁଁ ଟେଷ୍ଟ କରିକି କହିବି କି କେମିତି ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ କାପୁସ କିଚେନକୁ ଆଉଥରେ ସ୍ୱାଗତ କରୁଛି ଏକ ନୂଆ ଆଣ୍ଡ ଫ୍ରେଶ ଭିଡ଼ିଓରେ। ତ ପୂର୍ବ ଭିଡ଼ିଓରେ ଆପଣ ଦେଖିଲେ କେମିତି ଜହ୍ନି ଚଡ଼ଚଡ଼ି ପ୍ରସ୍ତୁତ ହେଉଛି। ତ ଭେଜ୍ ଆଇଟମ୍ ତ ବହୁତ ଖାଇସାରିଲେଣି, ଏବେ ଆମେ ନନଭେଜ୍ ଉପରେ ଗୋଟେ ଆଇଟମ୍ କରିବା। ନନଭେଜ୍ ମାନେ ଚୁଙ୍ଗୁଡ଼ି। ତ ଆଜି ଆମେ ବନେଇବାକୁ ଯାଉଛୁ ନଡ଼ିଆ ରସ ଚୁଙ୍ଗୁଡ଼ି। ତ ତାର ସବୁ ପ୍ରସ୍ତୁତ ପ୍ରଣାଳୀ କେମିତି ହଉଛି, ଠିକ ଅଛି, କେତେ ମାତ୍ରାରେ କଣ ସବୁ ପଡୁଛି, ତା ଆମେ ଦେଖିବା ମାମାଙ୍କ ଥ୍ରୁରୁ। ମାମାଙ୍କୁ ଯାଇ ପଚାରିବା କେମିତି ବନା ହଉଛି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ଟିଲ୍ ଦେନ୍ ଆସନ୍ତୁ ଦେଖ।
ନମସ୍କାର, କାପୁସ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଚୁଙ୍ଗୁଡ଼ିର ଗୋଟେ ଆଇଟମ୍, ନଡ଼ିଆ ରସ ଚିଙ୍ଗୁଡ଼ି। ତା ପାଇଁକି ଦରକାର ସବୁ ଆମକୁ ଏଇ ସାମଗ୍ରୀ, ଆପଣମାନେ ଦେଖନ୍ତୁ। ତ ମୁଁ ଚିଙ୍ଗୁଡ଼ିଟାକୁ ପ୍ରଥମ ମ୍ୟାରିନେସନ କରିଦେବି।
ମାମା, ଏଇଟା କେତେ ଚିଙ୍ଗୁଡ଼ି ଅଛି?
ଏଇଟା ହାଫ୍ କେଜି ଚିଙ୍ଗୁଡ଼ି।
ଆଚ୍ଛା, ହାଫ୍ କେଜି ଚିଙ୍ଗୁଡ଼ି। ତାପରେ?
ଚିଙ୍ଗୁଡ଼ିରେ ମୁଁ 1 ଟେବୁଲ ସ୍ପୁନ ଲୁଣ ପକାଉଛି। ଦହି ମୁଁ 2 ଚାମଚ ଦଉଛି।
ଆଚ୍ଛା, ଦହି 2 ଚାମଚ।
ହଁ, ଦହି 2 ଚାମଚ ଦହି। ହଳଦୀ ଅଧା ଚାମଚ। ଆଉ ତ ଆକୁ ଆମେ ମ୍ୟାରିନେସନ କରିବା।
ତ ଏଇଟା ଆମ ମ୍ୟାରିନେସନ ପ୍ରୋସେସ।
ଆକୁ ମ୍ୟାରିନେସନ କରିକି ଆମେ 10-15 ମିନିଟ୍ ଛାଡ଼ିଦେବା। ତାପରେ ଆମେ ନଡ଼ିଆ ରସ ଚିଙ୍ଗୁଡ଼ି ପ୍ରସ୍ତୁତ କରିବା। ଆଉ
ଠିକ ଅଛି।
ଆମର ଚିଙ୍ଗୁଡ଼ି ପାଇଁକି ଗୋଟେ ପେଷ୍ଟ ବନେଇବା। ତା ପାଇଁକି ଆମକୁ ଦରକାର ଧଳା ସୋରିଷ 1 ଚାମଚ। ମୁଁ ଏଇ ଗ୍ରାଇଣ୍ଡରରେ ନେଲି 1 ଚାମଚ ଧଳା ସୋରିଷ, 1 ଚାମଚ ଚାରୁ ମଗଜ। ତାକୁ ମିଶେଇକି ଗୋଟେ ଆମେ ପେଷ୍ଟ ବନେଇଦେବା। କାଜୁ 4-5ଟା।
ଯୋଉ ପେଷ୍ଟ ବନାବ, ନଡ଼ିଆ ବି ପଡିବ।
ଆଉ ନଡ଼ିଆ କୋରା ମୁଁ ଗୋଟାଏ ନଡ଼ିଆରୁ ହାଫ୍ ନେଇଛି। ତ ତା ଦେହରୁ ମୁଁ ଅଧା ବାଟିଦେବି ଆଉ ଅଧା ରସ ବନେଇଦେବି, ନଡ଼ିଆର ରସ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଫାଳେ ନଡ଼ିଆ।
ବାସ୍ ଏତିକି?
ଆଉ ପିଆଜ।
ଆଚ୍ଛା, ପିଆଜ।
କିଛି ପିଆଜ କଟା। ଆଉ
ଠିକ ଅଛି, ଏତିକି ଜିନିଷ ପଡିବ ଆମର ପେଷ୍ଟ ପାଇଁ।
ଏତିକି ଆମର ପେଷ୍ଟ ବନିବ। ଆମେ ଏବେ ଷ୍ଟାର୍ଟ କରିବା। ତ ମୁଁ କଡ଼ାରେ ତେଲ ପକଉଛି, 2 ଚାମଚ ତେଲ ନଉଛି। ସୋରିଷ ତେଲ ନେବେ ଆପଣ।
ଆକୁ ତାତିବା ପାଇଁ ରଖିବା।
ତେଲ ଟିକେ ତାତି ଯାଉ। ଆମର ଏବେ ତେଲ ତାତିଗଲାଣି, ଆମେ ଜିରା ଟିକେ ନାକୁ ପକେଇବା। ହାଫ ଟେବୁଲ ସ୍ପୁନ ଜିରା ପକେଇବା। ସେଥିରେ କଟା ପିଆଜ ପକେଇଦେବା। ପିଆଜ ଟିକେ ଭାଜି ହେଇଗଲେ ତାପରେ ଆମେ ଚିଙ୍ଗୁଡ଼ି ପକେଇବା। ପିଆଜକୁ ଟିକେ ଭାଜି ବ୍ରାଉନ କଲର ହବ। ଚିଙ୍ଗୁଡ଼ି ଟିକେ ଆମର ଭାଜି ହେଇଗଲେ ତା ଦେହରେ ଆମେ ଅଲଗା ମସଲା ଦେବା।
ତ ଭାଜିବା ପାଇଁ ରଖିବା ଏବେ।
ଆଞ୍ଚଟାକୁ ଟିକେ ଆମେ
ତ ଫୁଲ ଫ୍ଲେମରେ ରଖା ହେଇଛି ଭାଜିବା ପାଇଁ ଚୁଙ୍ଗୁଡି। ତ ଭଜା ହେଇସାରିଲେ ଆମେ କଣ ପକେଇବା?
ଅଲଗା ମସଲା ସବୁ।
ସବୁ ମସଲା ମସଲି ଅଛି, ତାକୁ ପକେଇବା ଆଉ।
ଚୁଙ୍ଗୁଡ଼ି ଭାଜି ହେଇଯାଇଛି। ଏମିତି ଚୁଙ୍ଗୁଡ଼ିକି ଭାଜିବେ। ତାପରେ ଆମେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ରଖିଥିଲି, କିଛି ପକେଇଦେଲି। ଏ ପେଷ୍ଟଟା ଯୋଉ ମୁଁ ବନେଇଥିଲି, ଏ ପେଷ୍ଟଟା ଦଉଛି।
ଦେଖନ୍ତୁ, କେତେ ବଢିଆ ଲୁକ୍ ଟା ଗୋଟେ ଦେଲାଣି।
ଲୁଣ ତ ମୁଁ ମ୍ୟାରିନେସନ ବେଳେ ପକେଇଥିଲି ଗୋଟେ ଚାମଚ। ଆଉ 2-3 ମିନିଟ୍ ଭିତରେ ଆମର ରେଡି ହେଇଯିବ। ଏ ନଡ଼ିଆ ରସଟା ମୁଁ ଦେଲି ଏବେ। ଆମେ କିଛି ପାଣି ଦେଇଦେବା ଟିକେ ନାକୁରୁ। ଆଉ ଲଙ୍କା ଯେବେ ଆପଣମାନେ ଆଉ ରାଗ ଖାଇବାକୁ ଚାହାନ୍ତି, ତାହେଲେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ମୁଁ ଯେହେତୁ କଞ୍ଚା ଲଙ୍କା ପକେଇଛି, ଆଉ ଆମର ଲଙ୍କା ଗୁଣ୍ଡ ମୁଁ ଆଉ ପକେଇବି ନାହିଁ। ରାଗ ଲୁଣ ଆପଣମାନଙ୍କ ଚଏସରେ ପକେଇବେ। ଚିଙ୍ଗୁଡ଼ି ତିଆରି ହେଇଗଲାଣି। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆମର ଚିଙ୍ଗୁଡ଼ି ବନିଗଲାଣି।
ଦେଖନ୍ତୁ, କେତେ ବଢିଆ ଟେକ୍ସଚର, ବଢିଆ କଲର, ସବୁ ବଢିଆ ଦେଖାଯାଉଛି। ଆକ୍ଚୁଆଲି ଏଇଟା ନୂଆ ଟାଇପର ନଡ଼ିଆ ରସ ପଡ଼ିକି ହେଇଛି ଚୁଙ୍ଗୁଡ଼ି, ତ ଫ୍ଲେଭର ବି ବହୁତ କ୍ରିମି କ୍ରିମି ଆସିବ। ମୁଁ ନିହାତି ଭାବେ ଟେଷ୍ଟ କରି ଆପଣଙ୍କୁ କହିବି କି କେମିତି ହେଇଛି। ତ ଭିଡ଼ିଓରେ ଥାଆନ୍ତୁ।
ଆମର ଚିଙ୍ଗୁଡ଼ି ବନିକି ପ୍ରସ୍ତୁତ ହେଇଯାଇଛି। ତାକୁ ଟିକେ ତା ଉପର ଗାର୍ନିସିଂ କରିଦେବା ନଡ଼ିଆରେ। ଆପଣମାନେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ପୁଅ ଟେଷ୍ଟ କରିକି କହ କେମିତି ହେଇଛି।
ନିହାତି ଭାବେ ଟେଷ୍ଟ କରି କହିବି କେମିତି ହେଇଛି। ତ ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି। ତ ମୁଁ ଟେଷ୍ଟ କରିକି କହିବି କି କେମିତି ଲାଗୁଛି। ଦେଖନ୍ତୁ, ଆମ ପ୍ରସ୍ତୁତ ହେଇକି ଆସିଗଲାଣି ନଡ଼ିଆ ରସ ଚିଙ୍ଗୁଡ଼ି। ତ ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ଫାର୍ଷ୍ଟ ଗ୍ରେଭି ଟେଷ୍ଟ କରିବା, ଦେଖିବା ଗ୍ରେଭିରେ ସେତିକି ଦମ ଅଛି ନା ନାହିଁ। ସବୁ ମସଲା ଏକଦମ ଠିକ ପରିମାଣରେ ପଡିଛି। ଯେହେତୁ ନଡ଼ିଆ ରସ, ତ ନଡ଼ିଆର ପୁରା ଫ୍ଲେଭର ଆସୁଛି, କ୍ରିମି କ୍ରିମି ଫ୍ଲେଭର। ତ ଆଉ ଗୋଟେ କଥା ନୋଟିସ କଲି, ଯେହେତୁ ଏଇଟା କଞ୍ଚା ଭଜା ହେଇଛି, ଏଇଟା ତ ଭଜା ହେଇନି, ତ ଡାଇରେକ୍ଟ ଏଇଟା ତରକାରୀ ହେଲା, ତ ତାର ଆଇଁଷିଆ ଗନ୍ଧ ଆସୁନି। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ମତେ ଲାଗିଲା କି ଆଇଁଷ ଗନ୍ଧେଇବ, ବଟ୍ ଆଇଁଷ ଗନ୍ଧଉନି। ଏବେ ଚୁଙ୍ଗୁଡ଼ି ଟେଷ୍ଟ କରି କହିବା କେମିତି ହେଇଛି। ମସ୍ତ ହେଇଛି। ମୁଁ ଖାଲି ଏତିକି କହିବି, ଆପଣମାନେ ନିହାତି ଘରେ ଟ୍ରାଏ କରି ଖାଇବେ। ବହୁତ ହି ବଢିଆ। ରୁଟି ସହିତ ଖାଇବେ, because gravy ଅଛି, ଗ୍ରେଭି ବହୁତ କମ ଅଛି ଆକ୍ଚୁଆଲି, ତ କଷା ଟାଇପର ହେଇଗଲା। ତ ଆକୁ ନିହାତି ଭାବେ ରୁଟି ସହିତ ଖାଇବେ ଆଉ ବହୁତ ହି ବଢିଆ ଟେଷ୍ଟ ଆସୁଛି। ତ ଭିଡିଓ ଦେଖିଲେ, ଭିଡିଓ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ଆମେ ନେକ୍ସଟ ଭିଡିଓ ଆଣିକି ଆସିବୁ ଆପଣମାନଙ୍କ ପାଇଁ। ତ ଟିଲ୍ ଦେନ୍, ଜୟ ଜଗନ୍ନାଥ।